ଆଇପିଏଲ୍ରେ ଅମ୍ପାୟାରଙ୍କୁ ମିଳେ ଏତିକି ଟଙ୍କା ଦରମା, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଗୋଟିଏ ଆଇପିଏଲ୍ ସିଜିନ୍ରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଅମ୍ପାୟାର। ଏମିତି ବି ଖେଳାଳି ଅଛନ୍ତି ଯେଉଁମାନେ ଅମ୍ପାୟାରଙ୍କ ଠାରୁ କମ୍ ଦରମା ପାଆନ୍ତି। ଜାଣନ୍ତୁ, ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ ପିଛା କେତେ ଟଙ୍କା ଲେଖାଏଁ ନିଅନ୍ତି ଅମ୍ପାୟାର। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 18ତମ ସିଜିନ୍ ଏବେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହି ସିଜିନ୍ରେ ଛଅ ଜଣ ଏମିତି କ୍ରିକେଟ ଖେଳାଳି ରହିଛନ୍ତି, ଯେଉଁମାନେ 20 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ଦରମା ପାଇବାକୁ ଯାଉଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଥର ଋଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣି ସବୁ ରେକର୍ଡ ଭାଙ୍ଗି ଦେଇଛି, ଯାହା ତାଙ୍କୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବା ଦାମୀ ଖେଳାଳି ଭାବରେ ବିବେଚନା କରାଯାଉଛି। ତେବେ କ'ଣ ଆପଣ ଜାଣିଛନ୍ତି କି ଆଇପିଏଲ୍ର ମ୍ୟାଚ୍ ସମୟରେ ଅମ୍ପାୟାରମାନେ କେତେ ଟଙ୍କା ଦରମା ପାଆନ୍ତି? ଆଇପିଏଲ୍ରେ ସିଜିନ୍ ପାଇଁ କିମ୍ବା ମ୍ୟାଚ୍ ପାଇଁ କେଉଁ ହିସାବରେ ଅମ୍ପାୟାରମାନେ ଦରମା ପାଆନ୍ତି, ଆଜି ସେଇ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ମ୍ୟାଚ୍ ସମୟରେ ଅମ୍ପାୟାରମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ସେମାନେ ଅମ୍ପାୟାରିଂ କରିବା ପାଇଁ କେତେ ଟଙ୍କା ପାଆନ୍ତି? ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆଇପିଏଲ୍ରେ ସମସ୍ତ ଅମ୍ପାୟାରମାନଙ୍କର ଦରମା ସମାନ ନୁହେଁ। ସେମାନଙ୍କର ଦରମା ଅମ୍ପାୟାରଙ୍କର ଅଭିଜ୍ଞତା, ଏହା କି ପ୍ରକାରର ମ୍ୟାଚ୍ ତା ଉପରେ ନିର୍ଭର କରେ। କହିବା ପାଇଁ ଗଲେ ନକ୍ ଆଉଟ୍ ମ୍ୟାଚ୍ ଏବଂ ଲିଗ୍ ପର୍ଯ୍ୟାୟ ମ୍ୟାଚ୍, ଏହି ଉଭୟ ମ୍ୟାଚ୍ ପାଇଁ ଭିନ୍ନ ଭିନ୍ନ ଦରମା ଦିଆଯାଏ। ତେବେ ନୂତନ ଏବଂ ପୁରୁଣା ଅମ୍ପାୟାରଙ୍କ ଦରମାରେ ମଧ୍ୟ ଏକ ବିରାଟ ପାର୍ଥକ୍ୟ ରହିଛି। ତେଣୁ ଅମ୍ପାୟାରଙ୍କର ଦରମା ସମାନ ନୁହଁ। ତେବେ ସୂଚନା ଅନୁସାରେ ଅନିଲ ଚୌଧୁରୀ ଆଇପିଏଲ୍ର ସବୁଠାରୁ ପ୍ରସିଦ୍ଧ ଅମ୍ପାୟାର। ତାଙ୍କର 100ରୁ ଅଧିକ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ଅଭିଜ୍ଞତା ରହିଛି। ତେବେ ରିପୋର୍ଟ ଅନୁସାରେ ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ପାଖାପାଖି 2 ଲକ୍ଷ ଟଙ୍କାର ଦରମା ମିଳିଥାଏ। ତେବେ ନୀତିନ ମେନନ, ବ୍ରୁସ୍ ଅକ୍ସେନଫୋର୍ଡଙ୍କ ସମେତ ଅନେକ ପ୍ରସିଦ୍ଧ ଅମ୍ପାୟାର ପ୍ରତ୍ୟେକ ମ୍ୟାଚ୍ ପାଇଁ ପାଖାପାଖି 1,98,000 ଟଙ୍କା ନିଅନ୍ତି। ଅର୍ଥାତ୍ ପ୍ରତି ମ୍ୟାଚ୍ ପାଇଁ ସେମାନେ 2 ଲକ୍ଷ ଟଙ୍କା ପାଆନ୍ତି। ତେବେ କମ୍ ଅଭିଜ୍ଞ ଅମ୍ପାୟାରମାନେ ପ୍ରତ୍ୟେକ ମ୍ୟାଚ୍ ପାଇଁ 60,000 ଟଙ୍କା ପାଆନ୍ତି। ଭାରତୀୟ ଅମ୍ପାୟାର ବୀରେନ୍ଦ୍ର ଶର୍ମା ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ଜଣେ ଜଣେ ଅମ୍ପାୟାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗୋଟିଏ ସିଜନ୍ ପାଇଁ ଅମ୍ପାୟାରିଂ କରି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଅମ୍ପାୟାରମାନେ ମଧ୍ୟ ପ୍ରାୟୋଜକ ଚୁକ୍ତିରୁ ରୋଜଗାର କରିପାରିବେ। ଆଉ ଯେତେବେଳେ ପ୍ଲେ ଅଫ୍ ମ୍ୟାଚ୍ ସମୟରେ ଅମ୍ପାୟାରମାନେ କେବଳ ବୋନସ୍ ପାଆନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଏହା ହିଁ ଥିଲା ଅମ୍ପାୟାରମାନଙ୍କର ଦରମା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।